ଛତିଶଗଡ଼ର କାଙ୍କେର ଜିଲ୍ଲା ଶନିବାର ଅପରାହ୍ନ ଘଟିଥିଲା ଆଇଇଡି ବିସ୍ଫୋରଣ। ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଡିଆର୍ଜିର ୪ ଜଣ ଯବାନ ଶହୀଦ ହୋଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଜଣେ ଇନ୍ସପେକ୍ଟର। ଶହୀଦ ଯବାନମାନେ ହେଉଛନ୍ତି ଇନ୍ସପେକ୍ଟର ସୁଖରାମ ବଟ୍ଟୀ, କନଷ୍ଟେବଲ କୃଷ୍ଣ କୋମରା, କନଷ୍ଟେବଲ ସଞ୍ଜୟ ଗଢ଼ପାଲେ ଆଉ କନଷ୍ଟେବଲ ପରମାନନ୍ଦ କୋମରା। ଇନ୍ସପେକ୍ଟର ସୁଖରାମ ବଟ୍ଟୀ ଆଉ ଦୁଇ କନଷ୍ଟେବଲ କୃଷ୍ଣ କୋମରା, ସଞ୍ଜୟ ଗଢପାଲେଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଆହତ ହୋଇଥିବା ପରମାନନ୍ଦ କୋମରାଙ୍କୁ ରାୟପୁରକୁ ଏୟାରଲିଫ୍ଟ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ପୁଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ କାଙ୍କେର ଆଉ ନାରାୟଣପୁର ଜିଲ୍ଲା ସୀମାରେ ଥିବା ଛୋଟେ ବେଟିଆ ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ କରିବା ସହିତ ପୂର୍ବରୁ ନକ୍ସଲମାନେ ବିଛାଇ ରଖିଥିବା ଲ୍ୟାଣ୍ଡମାଇନ୍ ଆଇଇଡିଗୁଡ଼ିକୁ ନିଷ୍କ୍ରିୟ କରିବା ପାଇଁ ଡିଆର୍ଜିର ଗୋଟିଏ ଟିମ୍କୁ ମୁତୟନ କରାଯାଇଥିଲା। ଏହି ଯବାନମାନେ ଏହି ଆଇଇଡିକୁ ଠାବ କରିବା ପରେ ନିଷ୍କ୍ରିୟ କରୁଥିବା ବେଳେ ଘଟିଥିଲା ବିରାଟ ବିସ୍ଫୋରଣ। ଗତ ମାର୍ଚ୍ଚ 31 ତାରିଖରେ ଦେଶକୁ ନକ୍ସଲ ମୁକ୍ତ ଘୋଷଣା କରାଯାଇଥିବା ବେଳେ ଏହା ହେଉଛି ନକ୍ସଲଙ୍କ ସହିତ ଜଡ଼ିତ ପ୍ରଥମ ଆଇଇଡି ବିସ୍ଫୋରଣ।
एक और डंप को रिकवर करने के समय दुर्घटना पूर्व एक विस्फोट हो गए थे, आईईडी ब्लास्ट हो गए थे। उसमें हमारा इंस्पेक्टर है सुखराम बट्टी, जो डीआरजी कांकेर टीम का प्रभारी रहा, और तीन अन्य जो आरक्षक है, परमानंद कोर्राम है, कृष्ण कुमार और संजय गढ़बोले। इस प्रकार हमारा एक इंस्पेक्टर और तीन आरक्षक गंभीर रूप से घायल हो गए थे। स्पॉट में निरीक्षक सुखराम बट्टी और आरक्षक संजय और आरक्षक कृष्ण कुमार का डेथ हो गए थे।
ବସ୍ତର ରେଞ୍ଜ ପୋଲିସ ଆଇଜି ସୁନ୍ଦର ରାଜ ପଟଲିଙ୍ଗମ କହିଛନ୍ତି ଯେ ଆତ୍ମସମର୍ପଣ କରିଥିବା ନକ୍ସଲ କ୍ୟାଡର ଗୁଇନ୍ଦା ରିପୋର୍ଟ ଆଧାରରେ ଗତ କିଛି ମାସ ହେଲା ସୁରକ୍ଷାକର୍ମୀମାନେ କାଙ୍କେର ସମେତ ବସ୍ତର ରେଞ୍ଜର 7ଟି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଶତାଧିକ ଆଇଇଡି ଠାବ କରାଯାଇ ସେଗୁଡ଼ିକୁ ନିଷ୍କ୍ରିୟ କରାଯାଉଛି। ଆଉ ଏହି ଆଇଇଡିଗୁଡ଼ିକୁ ପୂର୍ବରୁ ନକ୍ସଲମାନେ ପୋତିଥିଲେ। ଗୋଟେପଟେ ମାଓ ଦମନ ହେଉଥିବା ବେଳେ ଅନ୍ୟପଟେ ଛତିଶଗଡ଼ର ଏହି ଅଞ୍ଚଳରେ ରକ୍ତମୁଖା ହେଉଛନ୍ତି ନକ୍ସଲ, ଯାହାର ଶକ୍ତ ଦେବାକୁ ପ୍ରସ୍ତୁତ ଭାରତୀୟ ଯବାନ। Bureau report, Argus digital.